ଆପଣ ପର୍ କେଜି 50 ଟଙ୍କାରେ ଆମଠୁ କିଣିବେ, 85 ଟଙ୍କାରେ ପୁଣି ଆମକୁ ହିଁ ବିକ୍ରି କରିଦେବେ। ଓଡ଼ିଶାରେ ଆପଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆପଣ ନିଜ ଘରେ ବସିକି ନିଜର ବିଜନେସ୍ କରିପାରିବେ। ଦିନ ଗୋଟେ ଲୋକ ମାନେ ଡ୍ୟୁଟି କଲା ଭଳିଆ ସକାଳୁ ନେଇକି ସନ୍ଧ୍ୟା ଯାଇକି 7-8 ଘଣ୍ଟା ଡେଲି ରନିଂ କରୁଛନ୍ତି, ତାହେଲେ ଡବଲ୍ ଷ୍ଟ୍ରୋକ୍ ମେସିନ୍ରେ ତ ମୁଁ କହିବି କିଛି ନହେଲେ ବି 70ରୁ 80 ହଜାରର ପ୍ରଫିଟ୍ ସେ ଆରାମସେ ପାଇବେ।
ଯଦି ଏତେ ମାନେ ଲେଡ଼ିଜ୍ ଲୋକ, ଗୋଟେ ମହିଳା ଚାହିଁଲେ ବି ଏଇଟା କରିପାରିବେ?
ସମସ୍ତେ, ସମସ୍ତେ। ଅଟୋମେଟିକ୍ ମେସିନ୍ ଆକ୍ଚୁଆଲି ଏଥିରେ କିଛି ଫିଜିକାଲ୍ ୱାର୍କ ନାହିଁ। ବଟ୍ 5000, 5500 କଷ୍ଟମର ବର୍ତ୍ତମାନ ପୁରା ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆମ ସାଙ୍ଗରେ କାମ କରୁଛନ୍ତି। ମେସିନ୍ ଆମ ପାଖରେ 90,000ରୁ ଆରମ୍ଭ କରିକିରି 2.5 ଲକ୍ଷ ଯାଏଁ ମେସିନ୍ ଅଛି ଧୂପକାଠିର। ଆପଣ ଯେଉଁ ମେସିନ୍ ନେବେ, ସେମିତି ଇନକମ୍ ହେବ।
ଆଜିର ସମାଜରେ ସମସ୍ତେ ଚାହାନ୍ତି ପରିବାର ସହିତ ସମୟ ବିତାଇବେ ଆଉ ମାସକୁ 50ରୁ 60 ହଜାର ଟଙ୍କା ଇନକମ୍ କରିବେ। ଆଜି ଆମେ ପହଞ୍ଚିଛୁ ଗଣପତି ଏଣ୍ଟରପ୍ରାଇଜେସ୍। ଆପଣ ତ ସମସ୍ତେ ଜାଣିଥିବେ, ଗଣପତି ଏଣ୍ଟରପ୍ରାଇଜେସ୍ରୁ ଧୂପ ମେସିନ୍ ନେଇ ଲୋକମାନେ କୋଟି କୋଟି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଜଣେ ଜଣେ ପାଞ୍ଚ ଛଅଟି ମେସିନ୍ ପକାଇଛନ୍ତି। ତ ଆମେ ଯେତେବେଳେ ସମସ୍ତଙ୍କର ଇଏ ବିଜନେସ୍ ବିଷୟରେ ଜାଣିଲୁ, ସେତେବେଳେ ଆମେ ଆସିକି ପହଞ୍ଚିଛୁ ଗଣପତି ଏଣ୍ଟରପ୍ରାଇଜେସ୍ରେ। ତ ପଚାରି ବୁଝିବା, ଇଏ ସତ ଏମିତି ଲୋକମାନେ ନେଇକି ବିଜନେସ୍ କରିପାରୁଛନ୍ତି, 50-60 ହଜାର ଟଙ୍କା ଇନକମ୍ କରିପାରୁଛନ୍ତି, ନା ଇଏ ଗୋଟେ କଥା କୁହାଯାଉଛି, ନା ଆକୁ ଗୋଟେ ଆଶା ବନାଯାଉଛି? ଆମ ପାଖରେ ଅଛନ୍ତି, ଓନର୍ ଅଛନ୍ତି। ମ୍ୟାଡ଼ାମ୍, ଏ ଯେଉଁ ଗଣପତି ଏଣ୍ଟରପ୍ରାଇଜେସ୍ ଆଉ ଧୂପ ମେସିନ୍ 50ରୁ 60 ହଜାର ଟଙ୍କା, ଏ ଲୋକମାନେ ସାଧାରଣତଃ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ଏ ସତ ନା ମିଛ?
ନାଇଁ ସାର୍, ମିଛ କିଛି ନାହିଁ। ସୋସିଆଲ ମିଡ଼ିଆରେ କିଏ କିଛି ମିଛ କୁହନ୍ତିନି। କିନ୍ତୁ ଜିନିଷ ହେଉଛି କ'ଣ କି ଆପଣଙ୍କୁ ସବୁଥିରେ ସେତିକି ଟାଇମ୍ ଦେବାକୁ ପଡ଼ିବ। ଯଦି ଆପଣ ପ୍ରପର୍ ଟାଇମ୍ ଦେଉଛନ୍ତି, ତାହେଲେ ହିଁ ଆପଣ ପ୍ରପର୍ ଇନକମ୍ କରିପାରିବେ। ଖାଲି ମେସିନ୍ଟା କିଣିକି ନେଇକି ଘରେ ଥୋଇଦେଲେ ତ ଇନକମ୍ ହେବନି। ଆପଣ ନେବେ ଯେମିତି ତାକୁ ସବୁଦିନ 7-8 ଘଣ୍ଟା ମେସିନ୍କୁ ଦେବେ, ତାହେଲେ ଆପଣ ନିଶ୍ଚୟ ଭଲ ଇନକମ୍ ଗୋଟେ କରିପାରିବେ।
ମ୍ୟାଡ଼ାମ୍, ଜଣେ ଅନନୋନ୍ ଲୋକ ଯିଏ ଜାଣିନାହାନ୍ତି ଧୂପ କେମିତି ତିଆରି ହୁଏ, ସେମାନେ ବାହାରୁ ଆସିବେ, ଧର ଏଠି ଗୋଟେ ମେସିନ୍ ପକାଇବା ପାଇଁ ଚାହିଁବେ, ତାଙ୍କୁ ତ ଜଣା ନଥିବ। କ'ଣ ଆପଣ ଟ୍ରେନିଂ ସେମିତି ଦିଅନ୍ତି?
ନିଶ୍ଚୟ, ଆମର ଟ୍ରେନିଂ ଇନଷ୍ଟଲେସନ୍ କମ୍ପାନୀ ତରଫରୁ ଫ୍ରି ଅଛି। ଆପଣ ଅଲ୍ ଓଭର୍ ଓଡ଼ିଶାରେ କେଉଁ ବି ଡିଷ୍ଟ୍ରିକ୍ଟରେ ରୁହନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ରହିକିରି ବିଜନେସ୍ କରିପାରିବେ। ସବୁ ଡିଷ୍ଟ୍ରିକ୍ଟକୁ ଆମର ଗାଡ଼ି ଯାଉଛି, ମାଲ ଦେବା ନେବା କରୁଛି, ଆଉ ଇନଷ୍ଟଲେସନ୍ ଟ୍ରେନିଂ ବି କମ୍ପାନୀ ତରଫରୁ ଫ୍ରି ରହୁଛି।
ସାଧାରଣତଃ ମେସିନ୍ଟା ନେବା ଆଉ ର ମେଟେରିଆଲ, ଇଏ ଗୋଟେ ବଡ଼ ସମସ୍ୟା। କେଉଁଠୁ ଆଣିବେ ର ମେଟେରିଆଲ?
ମେଟେରିଆଲ ବି ଆମରି ପାଖରେ ହିଁ ମିଳିବ। ଆପଣ ପର୍ କେଜି 50 ଟଙ୍କାରେ ଆମଠୁ କିଣିବେ, 85 ଟଙ୍କାରେ ପୁଣି ଆମକୁ ହିଁ ବିକ୍ରି କରିଦେବେ।
ମାନେ ଆପଣଙ୍କ ପାଖରୁ ଜିନିଷ ନେଇକି ଆପଣଙ୍କୁ ବିକ୍ରି?
ଆଜ୍ଞା।
ତାପରେ ଯେତେବେଳେ ଧୂପ ଜଣେ ପ୍ରଡକ୍ସନ୍ କଲା ପରେ ବଡ଼ ସମସ୍ୟା ହେଉଛି ମାର୍କେଟରେ ନେଇକି ବିଜନେସ୍ କରିବା, କାହିଁକିନା ବିଭିନ୍ନ ପ୍ରକାର ଧୂପର କମ୍ପାନୀ ରହିଛି। ସେ ଲୋକ, ଯେଉଁ ଲୋକ ଆଜି ମେସିନ୍ଟେ ନେବ କି ପ୍ରଡକ୍ସନ୍ କରିବ, ସେ କେଉଁଠି ନେଇକି ବିକ୍ରି କରିବ?
ମୁଁ କହିଲି ନା, ସେଟା ଆମରି ପାଖକୁ ହିଁ ଆଣିବେ। ବାହାରେ କେଉଁଠି ବିକ୍ରି କରିବା, କଷ୍ଟମର ଖୋଜିବା ଦରକାର ନାହିଁ। ଆପଣ ଖାଲି ମେସିନ୍ କିଣିକି ନିଅନ୍ତୁ, ମେଟେରିଆଲ ନିଅନ୍ତୁ, ପିଲା ଯାଇକି ଆପଣଙ୍କ ଘରେ ଶିଖେଇ ଦେବେ। ଆପଣ ଯାହା ପ୍ରଡକ୍ସନ୍ ବାହାର କରିବେ, ତାକୁ ପୁଣି କମ୍ପାନୀକୁ ହିଁ ରିଟର୍ନ କରିକି, ମାନେ ବାଇବ୍ୟାକ୍ ସିଷ୍ଟମରେ ଆପଣ ଆମ ସହିତ କାମ କରିପାରିବେ।
ଅଲ୍ ଓଭର ଓଡ଼ିଶାରେ ଯେଉଁଠି କହିବେ, ସେଇଠି ଆପଣଙ୍କ ମେସିନ୍ଟେ?
ଓଭର ଓଡ଼ିଶାରେ ଆପଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆପଣ ନିଜ ଘରେ ବସିକି ନିଜର ବିଜନେସ୍ କରିପାରିବେ।
ମ୍ୟାଡ଼ାମ୍, ଗୋଟେ ମେସିନ୍ ଆମେ ଦେଖିଥିଲୁ, ଗୋଟେ ଗୋଟେ କାଠି ବାହାରୁଥିଲା ସେ ପୂର୍ବରୁ ଆମେ ଦେଖିଛୁ। ଏବେ ଦୁଇଟା କାଠି ବାଲା ଆସିଲାଣି। ଯଦି ସେ ମେସିନ୍ ପକାଯାଏ, ତାହେଲେ ଅଧିକ ପ୍ରଡକ୍ସନ୍ ହେଇପାରିବ?
ନିଶ୍ଚୟ। ଆପଣ ଯେଉଁ ସିଙ୍ଗଲ ଷ୍ଟିକ୍ ଦେଖୁଥିଲେ, ସେଗୁଡ଼ା ଘଣ୍ଟାକୁ 10-12 କିଲୋ ପ୍ରଡକ୍ସନ୍ ଦେଉଥିଲା। ବଟ୍ ଏବେ ଯେଉଁ ଡବଲ୍ ଷ୍ଟ୍ରୋକ୍ ଆସିଛି ଆଜ୍ଞା, ସେଟା ଆପଣଙ୍କର 25ରୁ 26 କିଲୋ ଘଣ୍ଟାକୁ ଦେଉଛି ତାର ପ୍ରଡକ୍ସନ୍।
ଯଦି ଜଣେ 8 ଘଣ୍ଟା ପରିଶ୍ରମ କରିବ, ତାହେଲେ କେତେ ଟଙ୍କା ଇନକମ୍?
ଯଦି ସବୁ ଦିନ ସେ 8 ଘଣ୍ଟା ଚଲାଉଛନ୍ତି ମାସ ଯାକ, ଯଦି ସବୁଦିନ ଗୋଟେ ଲୋକ ମାନେ ଡ୍ୟୁଟି କଲା ଭଳିଆ ସକାଳୁ ନେଇକି ସନ୍ଧ୍ୟା ଯାଇକି 7-8 ଘଣ୍ଟା ଡେଲି ରନିଂ କରୁଛନ୍ତି, ତାହେଲେ ଡବଲ୍ ଷ୍ଟ୍ରୋକ୍ ମେସିନ୍ରେ ତ ମୁଁ କହିବି କିଛି ନହେଲେ ବି 70ରୁ 80 ହଜାରର ପ୍ରଫିଟ୍ ସେ ଆରାମସେ ପାଇବେ।
ମ୍ୟାଡ଼ାମ୍, ଗୋଟେ ବଡ଼ ସମସ୍ୟା ହେଉଛି ବର୍ଷା ଦିନ। ବର୍ଷା ଦିନ ଧୂପକୁ ପ୍ରଡକ୍ସନ୍ କଲା ପରେ କେଉଁଠି ଶୁଖେଇବେ?
ଘରେ ହିଁ ଶୁଖେଇବେ। ଆମର ଡ୍ରାୟର ମେସିନ୍ର ବି ବ୍ୟବସ୍ଥା ରହୁଛି। ଯଦି ଡ୍ରାୟର ମେସିନ୍ କିଣିବା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ କି ବର୍ତ୍ତମାନ ଏମିତି ହିଁ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ଫ୍ୟାନ୍ରେ ବି ଶୁଖେଇ ପାରିବେ। ଯେଉଁଟା ଖରାରେ ଘଣ୍ଟେ ଲାଗେ, ସେଇଟା ଫ୍ୟାନ୍ରେ ମିନିମମ୍ 3 ଘଣ୍ଟା ଲାଗିବ। ବଟ୍ ଲୋକ ଫ୍ୟାନ୍ରେ ବି ଶୁଖେଇକି ଆଣୁଛନ୍ତି।
କ'ଣ?
ଗଣପତି ଏଣ୍ଟରପ୍ରାଇଜେସରୁ ମେସିନ୍ ନେଲା ପରେ ବଡ଼ ସମସ୍ୟା ହେଉଛି ଯେତେବେଳେ ମେଣ୍ଟେନାନ୍ସ ସମୟ ଆସେ, ଆପଣଙ୍କର କେମିତି କ'ଣ ମେଣ୍ଟେନାନ୍ସ?
ମେଣ୍ଟେନାନ୍ସ ଆମର ଗୋଟାଏ ବର୍ଷ ଫ୍ରି ରହୁଛି। ବର୍ଷକ ଯାଏଁ ମେସିନ୍ର କେଉଁ ବି ପାର୍ଟ ଯଦି ଖରାପ ହେଉଛି, ତାହେଲେ ତାକୁ କମ୍ପାନୀ ଠିକ୍ କରିକି ଦେଉଛି, ଆପଣଙ୍କୁ କୌଣସି ପ୍ରକାର ଖର୍ଚ୍ଚ ଲାଗୁନି। ବର୍ଷକ ପରେ ବି ଆମେ ହିଁ ସଜାଡ଼ିକି ଦେବୁ, ବଟ୍ ସେଟା ଚାର୍ଜେବୁଲ୍ ରହିବ। ବର୍ଷେ ଯାଏଁ ଫ୍ରି ସର୍ଭିସ୍ ରହିବ।
ମାଲକାନଗିରି ହେଲେ ବି ଆପଣ ଫ୍ରି?
ସବୁ ଜାଗାରେ। ଆମେ ଗୋଟେ ଟାଇମ୍ ନେଉଛୁ ମ୍ୟାକ୍ସିମମ୍ 24 ଘଣ୍ଟାର। ଯଦି ସେମିତି ଟିକେଟ୍ ୱିକେଟ୍ କରିକି ଯିବାକୁ ପଡ଼େ, ତାହେଲେ 2 ଦିନ ଲାଗିପାରେ, ନହେଲେ 24 ଘଣ୍ଟା ଭିତରେ ଆମେ ମେସିନ୍ ଠିକ୍ କରିକି ଦେଇଦେଉଛୁ।
କେତେ କିଲୋ ର ମେଟେରିଆଲରେ କେତେ ଷ୍ଟିକ୍ ବାହାରି ପାରିବ, କେତେ କିଲୋ?
ଯେତେ କିଲୋ ଆପଣ 5 କୁଇଣ୍ଟାଲ ମାଲ ନେବେ, 5 କୁଇଣ୍ଟାଲ ବାହାରିବ, ସେଥିରେ କିଛି ନାହିଁ। ସେଥିରେ ଟ୍ରେନର ଆପଣଙ୍କ ପାଖକୁ ଯିବେ, ସିଏ ଆପଣଙ୍କୁ ପ୍ରପର ସବୁ, ମାନେ ଆମର ପୁରା ଅଛି କେମିତି ଆପଣ ବନେଇବେ, କେମିତି ଶୁଖେଇବେ, ସେ ପୁରା ଏ ଟୁ ଜେଡ଼୍ ଆପଣଙ୍କ ଘରେ ରହିକିରି 2 ଦିନ ଆପଣଙ୍କୁ ଶିଖେଇକି ଆସିବେ।
ଯଦି ଆମ ଦର୍ଶକମାନେ ଦେଖୁଛନ୍ତି ଯେ ସେମାନେ ପ୍ରଡକ୍ସନ୍ ହେଲା ପରେ ଗଣପତି ଏଣ୍ଟରପ୍ରାଇଜେସକୁ ନେଇକି ଆସିବେ, ସେଥିରେ ବି କିଛି ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ?
ହଁ, ଟ୍ରାନ୍ସପୋର୍ଟେସନ୍ ବି 50-50 ରହିବ ଆଜ୍ଞା। ଯାହା ବି ଆପଣଙ୍କର ଗାଡ଼ି ଭଡ଼ା ହେଇଥିବ, ସେଟା ଅଧା କମ୍ପାନୀ ବିୟର କରିବ, ଅଧା କଷ୍ଟମର ବିୟର କରିବ।
ଯଦି ଏ ମାନେ ଲେଡ଼ିଜ୍ ଲୋକ, ଗୋଟେ ମହିଳା ଚାହିଁଲେ ବି ଏଇଟା କରିପାରିବେ?
ସମସ୍ତେ, ସମସ୍ତେ। ଅଟୋମେଟିକ୍ ମେସିନ୍ ଆକ୍ଚୁଆଲି ଏଥିରେ କିଛି ଫିଜିକାଲ୍ ୱାର୍କ ନାହିଁ। ତ ଏକୁ ମହିଳାମାନେ ବି କରୁଛନ୍ତି, ଏକୁ ଯୁବପିଢ଼ି ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କର ଫ୍ରି ଟାଇମିଂରେ ବି ଦିନକୁ 2-4 ଘଣ୍ଟା ଚଲେଇ ଦେଉଛନ୍ତି। ସମସ୍ତେ କରୁଛନ୍ତି। ଏକୁ କେହି ବି ନିଜର ଓନ୍ ବିଜନେସ୍ ଭାବରେ ଆରମ୍ଭ କରିପାରିବେ।
ଏ ଲୋକମାନେ କେତେ କେତେ ମେସିନ୍ ଆପଣଙ୍କଠୁ ନେଲେଣି ଓଡ଼ିଶାର?
ବହୁତ ସାର୍। ଆମର ଅଲ୍ ଓଭର ଓଡ଼ିଶାରେ ବର୍ତ୍ତମାନ 5000, 5500 କଷ୍ଟମର ଯେଉଁମାନେ ରନିଂ ଅଛନ୍ତି, ଆମ ସହିତ ବିଜନେସ୍ କରୁଛନ୍ତି। ଯିଏ ନିଜେ ମାର୍କେଟିଂ କରୁଛନ୍ତି ସେ ଅଲଗା, ବଟ୍ 5000, 5500 କଷ୍ଟମର ବର୍ତ୍ତମାନ ପୁରା ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆମ ସାଙ୍ଗରେ କାମ କରୁଛନ୍ତି।
ଯେଉଁମାନେ ଆଗରୁ ମେସିନ୍ ନେଇଛନ୍ତି, ସେମାନେ ପୁଣି ଆଉ ଥରେ ଆସିଛନ୍ତି କି ଆଉ ଗୋଟେ ମେସିନ୍ ନେବା ପାଇଁ?
ବହୁତ ଲୋକ ଏମିତି ଅଛନ୍ତି। ଆପଣ ଯଦି କେତେବେଳେ ଫ୍ରି ହେବେ, ମୁଁ ସେମାନଙ୍କ ଘରକୁ ବି ଆପଣଙ୍କ ପାଖକୁ ପଠେଇଦେବି। ଯେ ଗୋଟେରୁ ଆରମ୍ଭ କରିଥିଲେ, ଏବେ ତାଙ୍କ ପାଖରେ ତିନିଟା ଚାରିଟା ଲେଖା ମେସିନ୍ ହେଲାଣି। ଆସ୍ତେ ଆସ୍ତେ 2-3 ମାସ କରି ଗୋଟେ ଗୋଟେ କରିକି ବଢ଼େଇ ସାରିଲେଣି ସବୁ।
ସେ କେତେ ଟଙ୍କା ପ୍ରାଇସ୍ ପଡ଼ୁଛି ମେସିନ୍ର?
ମେସିନ୍ ଆମ ପାଖରେ 90,000ରୁ ଆରମ୍ଭ କରିକିରି 2.5 ଲକ୍ଷ ଯାଏଁ ମେସିନ୍ ଅଛି ଧୂପକାଠିର। ଆପଣ ଯେଉଁ ମେସିନ୍ ନେବେ, ସେମିତି ଇନକମ୍ ହେବ। 90,000 ମେସିନ୍ ନେବେ, ସିଏ ଘଣ୍ଟାକୁ ଆପଣଙ୍କୁ ପ୍ରଡକ୍ସନ୍ କାପାସିଟି 7ରୁ 8 କିଲୋ ଦେବ। 1,15,000 ଗୋଟେ ମେସିନ୍ ଅଛି, ସେଇଟା ନେଲେ ସେ ଆପଣଙ୍କୁ ମିନିମମ୍ 12ରୁ 15 କିଲୋ ପ୍ରଡକ୍ସନ୍ ଘଣ୍ଟାକୁ ଦେବ। ବାକି 2,40,000 ଗୋଟେ ଡବଲ୍ ଷ୍ଟ୍ରୋକ୍ ପଡ଼ୁଛି, ଯେ 25-26 କିଲୋ ପ୍ରଡକ୍ସନ୍ ପର୍ ଆୱାର ଘଣ୍ଟାକୁ ଆପଣଙ୍କୁ ଦେବ। ତ ଯେମିତି ଆପଣ ମେସିନ୍ ନେବେ, ସେମିତି ଇନକମ୍ କରିବେ।
ଆପଣ ଯେଉଁ କହିଲେ 2,40,000, ଜଣେ ଚାହିଁବ ଇଏମ୍ଆଇ କରିବା ପାଇଁ, ତାର ବ୍ୟବସ୍ଥା ରହିଛି?
ନାଇଁ, ଇଏମ୍ଆଇ ସିଷ୍ଟମ୍ ମେସିନ୍ରେ ନଥାଏ ଆଜ୍ଞା, କାରଣ ଆମେ ନିଜେ ହିଁ ମେସିନ୍କୁ ବାହାର କଣ୍ଟ୍ରିରୁ କିଣିକି ଆଣୁଛୁ ଆଉ ତାକୁ ଡାଇରେକ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ସେମିତି ଯଦି ଆପଣ ଲୋନ୍ରେ ନେଇପାରିବେ, ତାହେଲେ ଆମେ କୋଟେସନ୍ ଗୋଟେ ଆପଣଙ୍କୁ ଦେଇପାରିବୁ, ଯେଉଁଟା ଆପଣ ବ୍ୟାଙ୍କରେ ଦେଖେଇଲେ ଆପଣଙ୍କୁ ଲୋନ୍ର ସୁବିଧା ହେଇପାରିବ। ନହେଲେ ବାକି ଲୋକ ସବୁ କ୍ୟାସ୍ରେ ହିଁ ନେଉଛନ୍ତି ଆଜ୍ଞା।
ଓଡ଼ିଶାର କେତେ 5000 କଷ୍ଟମର ଆପଣ କହିଲେ, 5000 କଷ୍ଟମରଙ୍କର ରିଭ୍ୟୁ କ'ଣ ରହିଛି? କେମିତି ମେସିନ୍ ଚାଲୁଛି? ତାର ବେଶୀ ମେଣ୍ଟେନାନ୍ସ ମାଗୁଛି?
ମେସିନାରୀ ଜିନିଷ ମେଣ୍ଟେନାନ୍ସ ମାଗିବ, ବେଶୀ ହଉ କମ୍ ହଉ ସେଇଟା ଆମେ କହିପାରିବାନି, କିନ୍ତୁ ମେସିନାରୀ ଜିନିଷ ମାନେ ମେଣ୍ଟେନାନ୍ସ ତ ମାଗିବ। ସେଇଟା ଆମେ ସର୍ଭିସ୍ ଦେଉଛୁ, ସେଥିରେ ଲୋକଙ୍କୁ ଟେନସନ୍ ନାହିଁ। ବଟ୍ ଯେହେତୁ ମୁଁ ମେସିନ୍ ନେବା ଆଗରୁ ହିଁ ଲୋକଙ୍କୁ କହିଦିଏ କି ଯେମିତି ଟାଇମ୍ ଦେବେ ସେମିତି ଇନକମ୍ ହେବ, ସୋ that ଲୋକମାନେ ମାଇଣ୍ଡ ସେଟ୍ କରିକି ହିଁ ମୋ ପାଖରୁ ମେସିନ୍ ନିଅନ୍ତି କି ଆମକୁ ୟା ଦେହରେ ଟାଇମ୍ ଦେବାକୁ ପଡ଼ିବ। ତ ସେଥିଲାଗି ଯେହେତୁ ସମସ୍ତେ ପ୍ରପର୍ ଟାଇମ୍ ଦେଉଛନ୍ତି, ତ ଭଲ ପ୍ରଡକ୍ସନ୍ ଆମକୁ ବି ମିଳୁଛି, ତାଙ୍କୁ ବି ଭଲ ଇନକମ୍ ମିଳୁଛି, କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ୍, ଧୂପକାଠିର ବିଭିନ୍ନ ସମୟରେ ଆମେ ଦେଖିଛୁ ଓଡ଼ିଶାରେ ବିଭିନ୍ନ ହେଲାଣି ମେସିନ୍ ବିକ୍ରି ହେଉଛି, କାହିଁକି ଗଣପତି ଏଣ୍ଟରପ୍ରାଇଜେସକୁ ଜଣେ ଆସି?
ଆଉ ସେଇଟା ତ ଆପଣ କଷ୍ଟମରକୁ ପଚାରିଲେ ହିଁ ସେମାନେ କହିପାରିବେ, ଯେଉଁମାନେ ଆମର ପୁରୁଣା କଷ୍ଟମର। କାରଣ ମୁଁ ତ ମୋ ଜିନିଷକୁ ସବୁବେଳେ ଭଲ ହିଁ କହିବି, ବଟ୍ କେତେବେଳେ ପୁରୁଣା କଷ୍ଟମରମାନଙ୍କ ପାଖକୁ ଯାଆନ୍ତୁ, ତାଙ୍କର ରିଭ୍ୟୁ ନେବେ, ସେମାନେ ହିଁ ଆମର କହିବେ କି ସର୍ଭିସରେ ଆମେ ସବୁଠୁ ଫାର୍ଷ୍ଟରେ ଥାଉ। ବାଇବ୍ୟାକ୍ରେ ଯେଉଁ ଆପଣଙ୍କର ପେମେଣ୍ଟ କରିବା ଟାଇମିଂ ହେଲା, ସେଥିରେ ବି ଆମେ 24 ଘଣ୍ଟାର ଟାଇମ୍ ନେଇଥାଉ। ଆପଣ ମାଲ ଦେଲା ପରେ ଆମେ ୱିଦିନ୍ 24 ଆୱାର୍ସ ପେମେଣ୍ଟ କରିଦେବୁ। ସର୍ଭିସରେ ବି ଆମର ସେମ୍ ହିଁ ଥାଏ। ତ ସେଥିଲାଗି ମେ ବି ଲୋକମାନେ ଆମ ଉପରେ ଟିକେ ବେଶୀ ଭରସା କରୁଛନ୍ତି।
କମ୍ପାନୀଠୁ କିନ୍ତୁ ସର୍ଭିସ
ଆଉ କାହା କମ୍ପାନୀ ବିଷୟରେ ଆମେ କହିବାନି ଆଜ୍ଞା, ସେଟା ଭଲ ହେବନି। ବଟ୍ ମୁଁ ମୋ କମ୍ପାନୀ ବିଷୟରେ ଯଦି କହିବି କି ଆମ ସର୍ଭିସ୍ ସବୁଠୁ ଫାର୍ଷ୍ଟ ଅଛି ବୋଲି ଆଜ୍ଞା।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଗଣପତି ଏଣ୍ଟରପ୍ରାଇଜେସ୍ 5000 କଷ୍ଟମର ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି, ଆଉ ସମସ୍ତେ ଚାହୁଁଛନ୍ତି ଯେ କେମିତି ଆମେ ଘରେ ବସିକି ଇନକମ୍ କରିବା, ତାର ସଲ୍ୟୁସନ୍ ରହିଛି। ଆପଣ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ବି ଚାହିଁଲେ ଇଏ ମେସିନ୍, ଅଟୋମେଟିକ୍ ମେସିନ୍ ରହିଛି, ଆପଣ ଘରେ ବସିକି ହିଁ 50ରୁ 60 ହଜାର ଟଙ୍କା ଇନକମ୍ କରିପାରିବେ। ଯେମିତି ଆପଣ ର ମେଟେରିଆଲ୍ ନେଉଛନ୍ତି, ସେମିତି ଗଣପତି ଏଣ୍ଟରପ୍ରାଇଜେସକୁ ଆପଣଙ୍କୁ ବିକ୍ରି କରିଦେବେ, କାହିଁକିନା ଆପଣଙ୍କୁ ଆଉ ମାର୍କେଟରେ ବୁଲିବାକୁ, ସମସ୍ୟାରେ ପଡ଼ିବାକୁ ଆପଣଙ୍କୁ ପଡ଼ିବ ନାହିଁ। ଇଏ ହେଉଛି ଗଣପତି ଏଣ୍ଟରପ୍ରାଇଜେସ୍। ଆପଣମାନେ ଭିଜିଟ୍ କରନ୍ତୁ, ଆମ ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ କଲ୍ କରନ୍ତୁ। ବେଟର୍ ଅପସନ୍ କ'ଣ ମିଳିବ? ଯଦି ଆମ ଭିଡ଼ିଓ ଦେଖିକି ଆସନ୍ତି, ଆପଣଙ୍କୁ କିଛି ଡିସକାଉଣ୍ଟ?
ନିଶ୍ଚୟ, ନିଶ୍ଚୟ ଡିସକାଉଣ୍ଟ ଅଛି। ଆମ ପାଖରେ ବହୁତ ସାରା ଗିଫ୍ଟ ବି ରୁହେ, ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଗିଫ୍ଟ ରୁହେ, ଡିସକାଉଣ୍ଟ ବି ଅଛି। ତ ଭୁବନେଶ୍ୱର ବାଣୀବିହାର ଛକ ମେଟ୍ରୋ ହାଉସ୍ରେ ଆମ ଅଫିସ୍ ଅଛି। ଥରେ ଆସନ୍ତୁ, କଥା ହୁଅନ୍ତୁ, ନିଶ୍ଚୟ ଡିସକାଉଣ୍ଟ କରିବା।
ତ ଯେଉଁଭଳି ଭାବରେ ଏବେ ରଥଯାତ୍ରା ଚାଲିଛି, ରଥଯାତ୍ରା ସମୟରେ ଏଟିଭି ଓଡ଼ିଶା ଲାଇଭ୍ରୁ ଯଦି କୌଣସି ଦର୍ଶକ ଆସୁଛନ୍ତି ଆଉ ଏଟିଭି ଓଡ଼ିଶା ଲାଇଭ୍ ବୋଲି କହୁଛନ୍ତି, ତାହେଲେ ସ୍ପେଶାଲ ଡିସକାଉଣ୍ଟ ବି ମିଳିବ। ହାତ ଛଡ଼ା କରନ୍ତୁ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।